ଖବର ଉପରେ। ମା ଶାରଳାଙ୍କ ମନ୍ଦିରରୁ ହୁଣ୍ଡି ବାକ୍ସ ଚୋରି ଘଟଣାରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମନ୍ଦିରର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ କେଉଁ ଦୁର୍ବୃତ୍ତମାନେ ଚୋରି କରିଛନ୍ତି, ସେ ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମନ୍ଦିରର ସିସିଟିଭି ଯାଞ୍ଚ କରାଯିବା ସହିତ କାକଟପୁର ଫାଣ୍ଡି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ପଚରାଉଚରା ମଧ୍ୟ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ହୁଣ୍ଡି ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ସେବାୟତଙ୍କର ଅଭିଯୋଗ ପରେ ବର୍ତ୍ତମାନ ସକାଳୁ ସକାଳୁ ଯାହା ମନ୍ଦିର ଭିତରେ ଦେଖିବାକୁ ପାଇଥିଲେ ସେବାୟତମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ମନ୍ଦିର ଭିତରେ ଥିବା ଦାନ ବାକ୍ସରୁ ଚୋରି ହୋଇଛି। ଏହା ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଦାନ ବାକ୍ସକୁ କିଏ ଚୋରି କଲା, ଦୁର୍ବୃତ୍ତ କିଏ ରହିଥିଲେ, ସେ ନେଇ ବର୍ତ୍ତମାନ ଛାନଭିନ ଜାରି ରହିଛି। କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଭିତରୁ ଯେତେବେଳେ ହୁଣ୍ଡିରୁ ଚୋରି ହେଉଛି, ସୁରକ୍ଷା ବ୍ୟବସ୍ଥା ଆଗକୁ ଆହୁରି କଡ଼ାକଡ଼ି କରିବା ପାଇଁ ମଧ୍ୟ ସେବାୟତମାନେ ଦାବି କରିଛନ୍ତି। ଦୀର୍ଘ ଦିନ ହେବ ଏହି ହୁଣ୍ଡି ବାକ୍ସଟି ଖୋଲାଯାଇ ନଥିବାରୁ 10 ଲକ୍ଷରୁ ଅଧିକ ଟଙ୍କା ଏହି ହୁଣ୍ଡି ବାକ୍ସରେ ଥାଇପାରେ ବୋଲି ମଧ୍ୟ ସେବାୟତମାନେ କହୁଛନ୍ତି ଏବଂ 1 ନମ୍ବର ହୁଣ୍ଡି ଦାନ ବାକ୍ସ ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉଛି। ଯେଉଁମାନେ ବି ରହିଥିଲେ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଆଗକୁ ମନ୍ଦିର ଭିତରକୁ ଅବାଧରେ କେମିତି କୌଣସି ବି ବ୍ୟକ୍ତି ରାତି ସମୟରେ ବା ଯେଉଁ ସମୟରେ ମନ୍ଦିର ଭିତରେ ପୂଜା ବା ଦର୍ଶନ ବନ୍ଦ ରହୁଛି, ଅବାଧରେ ଯେମିତି ମନ୍ଦିର ଭିତରକୁ କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ମଧ୍ୟ ସେବାୟତମାନେ ଦାବି କରିଛନ୍ତି। ମା ଶାରଳାଙ୍କ ମନ୍ଦିରରୁ ହୁଣ୍ଡି ବାକ୍ସ ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। କେତେଜଣ ଦୁର୍ବୃତ୍ତ ରହିଥିଲେ ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। ସେବାୟତମାନେ ସକାଳୁ ସକାଳୁ ମନ୍ଦିରର 1 ନମ୍ବର ହୁଣ୍ଡି ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି ହୋଇଥିବା ନେଇ ଖବର ପାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ କେଉଁଭଳି ପରିସ୍ଥିତିରେ ମନ୍ଦିରର ଏହି 1 ନମ୍ବର ହୁଣ୍ଡି ବାକ୍ସରୁ ଚୋରି ହେଲା, ସେ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ସେବାୟତମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କେତେବେଳେ ସେମାନେ ଦେଖିଲେ, କେଉଁଭଳି ପରିସ୍ଥିତିରେ ହୁଣ୍ଡି ବାକ୍ସ ଥିଲା, କେତେବେଳେ ମନ୍ଦିର ବନ୍ଦ ରହିଥିଲା, ରାତିରେ କିଏ କିଏ ଏଠି ରହୁଛନ୍ତି, ଏ ତମାମ ଦିଗକୁ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସ ମଧ୍ୟ ଆଖପାଖରେ ଯେଉଁ ଅଲଗା ସେବାୟତମାନେ ରହିଛନ୍ତି, ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଯେଭଳି ଭାବରେ ବର୍ତ୍ତମାନ ହୁଣ୍ଡି ବାକ୍ସରୁ କେତେ ଜଣ ଦୁର୍ବୃତ୍ତ ଚୋରି କରିଛନ୍ତି, ସିସିଟିଭି ଫୁଟେଜକୁ ତଦନ୍ତ କରିବା ପରେ ପୋଲିସ କ'ଣ ଜାଣିବାକୁ ପାଉଛି?
ହଁ, ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ହେଉଛି ମା ଶାରଳାଙ୍କ ପୀଠ। ଏଠାକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି, ମାଙ୍କୁ ଦର୍ଶନ କରିବା ସହିତ ହୁଣ୍ଡିରେ ପଇସା ପକେଇକି ଯାଇଥାନ୍ତି। ମାଙ୍କର ସମସ୍ତଙ୍କର ମା କେମିତି ମଙ୍ଗଳ କରନ୍ତୁ, ଏ ହେଉଛି ମାଙ୍କର କାମନା ଥିଲା। କିନ୍ତୁ ଯୋଉ ଭକ୍ତମାନେ ଆସନ୍ତି, ଆପଣ ଦେଖିପାରୁଥିବେ ଏ ଯୋଉ ବିରାଟ ହୁଣ୍ଡି ବକ୍ସ ଥୁଆଯାଇଛି, ଏଥିରେ ଦୁଇଟି ତାଲା ପଡ଼ିଥିଲା। ଏ ଦୁଇଟି ତାଲାକୁ ସମ୍ପୂର୍ଣ୍ଣ ଭାବେ କଟରରେ ଭାଙ୍ଗି ଦେଇଛନ୍ତି ଏବଂ ଯୋଉ ବଡ଼ ବଡ଼ ରେଞ୍ଚି ଆଣିଥିଲେ ସେଥିରେ ରେଞ୍ଚିରେ ତାଡ଼ିକିରି ସମ୍ପୂର୍ଣ୍ଣ ପଇସାକୁ ନେଇଯାଇଛନ୍ତି। ଆମେ ଯାହା ବିଭାଗୀୟ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ ବା ସେବାୟତ ମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେମାନେ ଗୋଟେ କଟର ଆଣିଥିଲେ ଏବଂ ସେ କଟରକୁ ଇଲେକ୍ଟ୍ରିକ ସାହାଯ୍ୟରେ କାଟିଛନ୍ତି ଏବଂ ତା ଭିତରେ ଥିବା ପାଖାପାଖି 7 ଲକ୍ଷରୁ 10 ଲକ୍ଷ ଟଙ୍କା ହବ ବୋଲିକି ଯାହା ଅନୁମାନ କରାଯାଉଛି। କାହିଁକିନା ଆମେ ଯଦି କହିବା ଦୀର୍ଘ ଦିନ ହେଲାଣି ଏ ହୁଣ୍ଡି ବାକ୍ସ ଖୋଲା ହେଇନଥିଲା ଏବଂ ଏଠି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସେଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଅଛି। କାହିଁକିନା ଯେହେତୁ 5T ମାଧ୍ୟମରେ କାର୍ଯ୍ୟ ଚାଲିଛି, ଚାରିପଟ ବର୍ତ୍ତମାନ ଖୋଲା ରହିଛି, ଯେକୌଣସି ଲୋକ ମଧ୍ୟ ଆ ଭିତରକୁ ପ୍ରବେଶ କରିପାରୁଛି। ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ, ସକାଳୁ ପୋଲିସ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଦିଗକୁ ନେଇକରି ସେମାନେ ଯାଞ୍ଚ କରୁଛନ୍ତି। ଆମ ସାଙ୍ଗରେ କିଛି ସେବାୟତ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କିଭଳି ଭାବରେ ଏଇ ସୁରକ୍ଷା ବ୍ୟବସ୍ଥା କଥା ପଡ଼ିଛି। ଯେଉଁଭଳି ଭାବରେ ଆଜି ସକାଳୁ ଜାଣିବା ଯେ ଗତକାଲି ରାତିରେ ଏଭଳି ଘଟଣା ଘଟିଲା। ଆଜ୍ଞା, ଟିକେ କହିବେ କି କେତେବେଳେ ରାତିରେ ଘଟଣା ଘଟିଲା, କିଭଳି ଭାବରେ ଘଟଣା ଘଟିଥିଲେ, କେମିତି ଚୋରି ହେଲା?
ଆମେ ଆଜ୍ଞା ଚୋରି କଥା କିଛି କହିପାରୁନା। ଆମେ ରାତି 4ଟା ବେଳକୁ ଏଠି ମନ୍ଦିର ଖୋଲିବାକୁ ଆସୁ। ମନ୍ଦିର ଖୋଲିଲା, ଆମେ ମନ୍ଦିରକୁ ଆସିଲା ବେଳକୁ ମନ୍ଦିରରେ ଦେଖିଲୁ ଯେ ଏସବୁ ଭଙ୍ଗାରୁଜା ହେଇଛି, ପୋଲିସ ବାଲା ଅଛନ୍ତି।
ମନ୍ଦିରରେ କେତେ ଟଙ୍କା ଥିଲା ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନି। ଆଉ ଅନ୍ୟ ସେବାୟତ ମଧ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ କଥା ହେବା। ଏଠି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କେତେ ରହିଛି, କାହିଁକି କିଭଳି ଭାବରେ ଏଭଳି ଭାବରେ ମନ୍ଦିରର ହୁଣ୍ଡି ବାକ୍ସ ଚୋରି ହେଲା? ଏଇଟା ଗୋଟେ ମାଙ୍କ ମନ୍ଦିର, ଲକ୍ଷାଧିକ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ସୁରକ୍ଷା କହିଲେ ଶାରଳା ମନ୍ଦିରରେ କିଛି ନାହିଁ, ଏପର୍ଯ୍ୟନ୍ତ ସୁରକ୍ଷାର କିଛି ବ୍ୟବସ୍ଥା ନାହିଁ। ଏହା ଆପଣ ସିଧା କଲେକ୍ଟର ମ୍ୟାଡ଼ାମକୁ ଯାଇ ପଚାରନ୍ତୁ ଯେ କାଲି ରାତିରେ ଏ ଯୋଉ ଯିଏ ଅଧିକାରୀ ଯିଏ ରଖିଛନ୍ତି, ତାଙ୍କୁ ଦରମା ଦଉଛନ୍ତି, ସେ କିଏ କାଲି ରାତିରେ ଏଠି ଥିଲେ? ପ୍ରଶାସନଙ୍କ ତାଙ୍କ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ରାତ୍ରି ଯୋଉ ଡ୍ୟୁଟି କରିବେ, ନାଇଟ୍ ଡ୍ୟୁଟି ଯେଉଁମାନେ ଥିଲେ, ଆଗ କଲେକ୍ଟର ମ୍ୟାଡ଼ାମ ଆଗ ସେ ନାଇଟ୍ ଡ୍ୟୁଟି ଯିଏ ଥିଲେ ତାଙ୍କୁ ଆଗ ଧରନ୍ତୁ, ତାପରେ ଚୋର।
ଦେଖନ୍ତୁ, ସିସିଟିଭି ମଧ୍ୟ ଲାଗିଥିଲା। ତେଣୁ ଯୋଉ ଚୋରମାନେ ଆସିଥିଲେ ବା ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ, କୋଉ ଭଳି ଅବସ୍ଥାରେ ଚୋରି କରିଛନ୍ତି ଆପଣ ଦେଖୁଥିଲେ। ଆମେ ଦେଖୁଥିଲୁ କଟର ଅଛି, ମାନେ ଭାଙ୍ଗିଛନ୍ତି, ରେଞ୍ଚି ଅଛି।
ସର୍ବପ୍ରଥମ ଆଗ ଆପଣ ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆଉ ମନ୍ଦିରର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆଗ ପ୍ରଥମେ ପଚାରନ୍ତୁ, ଏଠି ସିକ୍ୟୁରିଟି ଏତେ 5T କାମ ଚାଲିଛି, ସବୁ ଭଙ୍ଗାଭଙ୍ଗି ହେଇଯାଇଛି, ସିକ୍ୟୁରିଟି ଏଠି କେତେ ସୁରକ୍ଷିତ ଭାବରେ ଟାଇଟ୍ ଥିଲା କି ନଥିଲା, ଆଉ ଯଦି ନଥିଲା କାହିଁକି ନଥିଲା, ଆଜି ଏ ଅବସ୍ଥା ହେଲା। ସିକ୍ୟୁରିଟି ଥିଲା କି ନଥିଲା, ଯଦି ଥିଲା କାହିଁକି, ଯଦି ନଥିଲା କାହିଁକି ନଥିଲା, ଏଥିପାଇଁ କିଏ ଆର ଉତ୍ତରଦାୟୀ?
ଯେ ବର୍ତ୍ତମାନ ସିସିଟିଭିରେ ଜଣାପଡୁଛି ଯେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେଇ 3 ଜଣ ଦୁର୍ବୃତ୍ତ ଚୋରି କରିଛନ୍ତି। ତାଙ୍କୁ ଚିହ୍ନିବା ପାଇଁ ବର୍ତ୍ତମାନ ବଡ କଷ୍ଟକର ହେଇପଡୁଛି।
ତାଙ୍କୁ କେମିତି ଆଉ ଆମେ, ମୁଁ ତ ଏବେ ମନ୍ଦିରକୁ ଆସି ଦେଖିଲି ସକାଳୁ କୁଣ୍ଟା ଭଙ୍ଗା ହେଇଛି, ଏମିତି ସବୁ ପଡ଼ିଛି ଜିନିଷ।
କଣ ଦାବି କରୁଛନ୍ତି ଆପଣ?
ମୋଟାମୋଟି ଭାବରେ ଯଦି ଟାଇଟ୍ ସିକ୍ୟୁରିଟି ଥାନ୍ତା ତାହେଲେ ଏ ଅବସ୍ଥା ହେଇନଥାନ୍ତା।
ନିଶ୍ଚିତ ଭାବରେ ଟାଇଟ୍ ସିକ୍ୟୁରିଟି ରହିବାର ଆବଶ୍ୟକତା ରହିଛି, ଯେହେତୁ ମାଙ୍କ ମନ୍ଦିର, ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଲୋକମାନେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ବର୍ତ୍ତମାନ ଡଗ୍ ସ୍କ୍ୱାଡ ଆସି ପହଞ୍ଚିଛି। ଆଜ୍ଞା, କହିବେ କିଭଳି ଭାବରେ ବର୍ତ୍ତମାନ ଏଠି ସିକ୍ୟୁରିଟି ବ୍ୟବସ୍ଥାର ସୁରକ୍ଷା ନଥିଲା, ଯାହା ଫଳରେ କି ଏଡେ ବଡ ଘଟଣା ଘଟିଗଲା?
ସିକ୍ୟୁରିଟି ବ୍ୟବସ୍ଥା ନିହାତି ଦରକାର। ଆଉ ଯେଉଁମାନେ ସିକ୍ୟୁରିଟି ବି ଥିଲେ କାଲି ରାତିରେ, ତାଙ୍କୁ ପଚରାଯାଉ, କାଲି ଯୋଉ ମନ୍ଦିରର ଡ୍ୟୁଟିରେ ଥିଲେ ସେମାନେ କ'ଣ କରିଥିଲେ, ଆଗକୁ ତାଙ୍କୁ ପଚରାଯାଉ। ସେ ବର୍ତ୍ତମାନ କାଲି ଯୋଉ ଡ୍ୟୁଟିରେ ଥିଲେ ମନ୍ଦିର ଭିତରେ, ସେ କ'ଣ କାଲି କେମିତି କୋଉ ବାଟେ ଆଇଲେ, କେମିତି ଚୋରି କଲେ? ଏଠି 2 ଘଣ୍ଟା 12ଟା ଠୁ 2ଟା 45 ନା କ'ଣ ସେ ଯୋଉ ଫୁଟେଜ ଦେଖାଯାଉଛି ସିସିଟିଭି, 2 ଘଣ୍ଟା 45 ମିନିଟ୍ ଆ ଭିତରେ ସେ ରହିଛନ୍ତି। ସେ ତ 10-15 ମିନିଟ୍ ରହିନାହାନ୍ତି। 10 ମିନିଟ୍ 15 ମିନିଟ୍ କିଏ ନିଦ ଲାଗିଯାଏ। 2 ଘଣ୍ଟା 45 ମିନିଟ୍ ଆ ଭିତରେ ଯୋଉ ଭାଇମାନେ କାଲି ରାତିରେ ଡ୍ୟୁଟିରେ ଥିଲେ ସେମାନେ କ'ଣ କରିଥିଲେ, ତାଙ୍କୁ ଆଗ ପ୍ରଶାସନ ପଚାରୁ କ'ଣ କରୁଥିଲା, ସେଇଟା ହଉଛି ମୁଖ୍ୟ ଜିନିଷ। ମନ୍ଦିରର ମାଙ୍କର ହୁଣ୍ଡି ଫୁଲ ହେଇକି ସାଇଲା ପରେ, ଚୋରି ହବା ପରେ ବର୍ତ୍ତମାନ ପ୍ରଶାସନ ମୁଣ୍ଡରେ ନିଦ ଯେମିତି ହଜୁଛି, ଚାରିଆଡେ ଭଙ୍ଗା ଯାଇଛି, ମନ୍ଦିରର ହୁଣ୍ଡି ଗଣା କାହିଁ ନ ଯାଇଛି, ଏଇଟା ହଉଛି।
ଦେଖନ୍ତୁ, ଆମେ ଯଦି କହିବା କେତେ ଟଙ୍କା ପାଖାପାଖି ଅନୁମାନ ତା ଦେହରେ ଥିଲା?
ସେମିତି ତ କେହି କିଛି ଅକଳନ କରିହେବନି, ସବୁ ଯାକ ହୁଣ୍ଡି ଏକାଥରେ ଗଣାଯାଏ। ଯାହା ହଉ ସେଇଟା ହଉଛି, ଏଇଟା ହଉଛି ମନ୍ଦିରର ବଡ ହୁଣ୍ଡି, ଆଉ ସବୁ ଯାକ ହୁଣ୍ଡି ଏକାଥରେ ମିଶିକିରି ଗଣାଯାଏ। ହଁ, 10 ଲକ୍ଷରୁ ପ୍ରାୟ।
10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଇଥାଇପାରେ। ଅନେକ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଆମେ ଇଏ ମଧ୍ୟ
ସରୋଜ, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପାଖାପାଖି କେତେ ଦିନ ହେବ ଏ ହୁଣ୍ଡିଟି ଖୋଲା ଯାଇଥାଏ ଏବଂ କେତେ ଦିନର ଅନ୍ତରାଳରେ ହୁଣ୍ଡି ଗୁଡ଼ିକ ଖୋଲା ଯାଇଥାଏ ଏବଂ ଆଗକୁ କଣ ଅଧିକ ତଦନ୍ତ କରାଯିବ?
ଦେଖନ୍ତୁ ତପନ, ଆମେ ଯଦି କହିବା ଏ ହୁଣ୍ଡି ପାଖାପାଖି 2ରୁ 3 ମାସ ମଧ୍ୟରେ ଖୋଲା ଯାଇଥାଏ, କିନ୍ତୁ ଯେହେତୁ ବର୍ତ୍ତମାନ ଦଶହରା ସମୟ ଯାଇଛି, ଲକ୍ଷାଧିକ ଭକ୍ତ ଆସିଥିଲେ, ତେଣୁ ହୁଣ୍ଡି ବାକ୍ସ ଏପର୍ଯ୍ୟନ୍ତ ଖୋଲା ଯାଇନଥିଲା, ଯାହା ଫଳରେ କି ଯାହା ସ୍ଥାନୀୟ ସେବାୟତ ମାନେ କହିବା କଥା ଏଥିରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥାଇପାରେ। କିନ୍ତୁ ଯଦି ଆମେ ଦେଖିବା ଏଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା ରହିଛି, କାହିଁକିନା ଯେକୌଣସି ଲୋକ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କର କିଛି ଯାଞ୍ଚ କରାଯାଉନି, କିଏ କେଉଁଠୁ ଆସିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁନି। କିଛି ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଲେ। ଆଜ୍ଞା, ଭକ୍ତ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଏଠି କଣ ସୁରକ୍ଷା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଏ ତ ଜଗତ ଜନନୀ ମା ଶାରଳାଙ୍କର ପ୍ରସିଦ୍ଧ ପୀଠ। ଏଠି କୋଉ ଦୂର ଦୂରାନ୍ତରରୁ ଲୋକ ଆସନ୍ତି ଆଉ ଏଠି ତାଙ୍କର ନିଜର ଶ୍ରଦ୍ଧା ସମର୍ପଣ କରନ୍ତି। ଏଥିରେ ଗଣତିର କିଛି ଗୋଟେ ମାତ୍ରା ନଥାଏ। ଏଠି ଟଙ୍କାଟା ଚୋରି ହେଲା କି 10 ଲକ୍ଷ ଚୋରି ହେଲା କଥା ନୁହେଁ, କଥାଟା ହଉଛି ଚୋରି କାହିଁକି ହେଲା, ପ୍ରଶାସନ କୋଉଠି ଏଠି କୋଉଠି ସେମାନଙ୍କର ଲ୍ୟାକିଂ ରହିଲା ଯେ ଚୋରି ହେଲା। 5T ସଚିବଙ୍କର ଯେତେବେଳେ କାମ ଚାଲିଛି, ସିକ୍ୟୁରିଟି ତ ସୁରକ୍ଷା ଏଠି କଡାକଡି ରହିବା ଉଚିତ। ଯଦି କଡାକଡି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 2 ଘଣ୍ଟା 2.5 ଘଣ୍ଟା ମଧ୍ୟରେ ପଇସା ଚୋରି କଲେ, ଗଣତି ହୋଇନାହିଁ, ଅଗଣତି ପଇସା ଚୋରି ହେଇଛି ଆଜ୍ଞା, ଟଙ୍କାଟେ ନୁହେଁ କି 10 ଲକ୍ଷ ବୋଲି ଆମେ କହିପାରିବା ନାହିଁ। ତେଣୁ ଚୋରି ଯେତେବେଳେ ହେଇଛି ଏହାର ସୁରକ୍ଷା କାହିଁକି କରାଯାଇ ନାହିଁ? ମାଙ୍କ ହୁଣ୍ଡିରେ କୌଣସି ଚୋରର ହାତ ବାଜିଲା କାହିଁକି? ଏଇଟା ଏହାର ତଦନ୍ତ କରାଯାଉ।
ନିଶ୍ଚିତ ଭାବରେ ଯାହା ପ୍ରଶାସନ ସହିତ ଆଲୋଚନା କରୁଥିଲୁ ସୁରକ୍ଷା ବ୍ୟବସ୍ଥାକୁ ନେଇକରି, ବର୍ତ୍ତମାନ ଡଗ୍ ସ୍କ୍ୱାଡ ଆସି ପହଞ୍ଚିଛନ୍ତି ଏବଂ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଏଠି ପରିସର ଭିତରେ ପହଞ୍ଚିଲା ପରେ ଯୋଉ ବାଟ ଦେଇକି ଯାଇଛି, ଆମେ ଭାବୁଛୁ ସେଇ ବାଟ ଦେଇକି ଚୋର ଯାଇଥାଇପାରେ ଏବଂ ଯୋଉଭଳି ଭାବରେ କିଛି ଲୋକ କହୁଥିଲେ ଯେ ବାଟରେ କିଛି ଟଙ୍କା ଫୋପାଡ଼ି ଦେଇ ସେମାନେ ଯାଇଛନ୍ତି, ତେଣୁ ଆମେ
ସରୋଜ, ଆଉ ଗୋଟେ କଥା ମଧ୍ୟ, ରାତ୍ର ଜଗୁଆଳି ଥିଲେ ନା ନାହିଁ? ଯଦି ରାତ୍ର ଜଗୁଆଳି ଥିଲେ, କେତେ ଜଣ ଥିଲେ, କାହିଁକି ସେମାନେ ସଠିକ ଭାବରେ ପ୍ରହରା ଦେଉନଥିଲେ? ବର୍ତ୍ତମାନ ଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ଦେଖନ୍ତୁ, ରାତ୍ର ଜଗୁଆଳି ମାତ୍ର 2 ଜଣ ରହୁଥିବା ନେଇକରି ଯାହା ସ୍ଥାନୀୟ ବାସିନ୍ଦା କହିଛନ୍ତି, କିନ୍ତୁ ରାତ୍ରେ ଜଗୁଆଳି ମାନେ ଯୋଉମାନେ ରହୁଛନ୍ତି, ଏ ମନ୍ଦିରକୁ ଲାଗିକିରି ମଧ୍ୟ ଗୋଟେ ଫାଣ୍ଡି ରହିଛି। ଆପଣ ଦେଖନ୍ତୁ, ଏ ମୁଁ ଆମ ଚିତ୍ର ଦେଖାଉଛୁ, ଏ ମନ୍ଦିରକୁ ଲାଗିକି ଗୋଟିଏ ଫାଣ୍ଡି ରହିଛି, ସେ ଫାଣ୍ଡିରେ ମଧ୍ୟ ଷ୍ଟାଫ ରହିଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟ କୌଣସି କିଛି ଦୃଷ୍ଟି ପଡ଼ିଲା ନାହିଁ, ଜଗୁଆଳି ମାନଙ୍କର ଦୃଷ୍ଟି ପଡ଼ିଲା ନାହିଁ। ତେଣୁ ଏଠି ସୁରକ୍ଷା ବ୍ୟବସ୍ଥା କେତେ ରହିଛି ତାକୁ ନେଇକି ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଯଦି କିଛି ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ଭାଇମାନେ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଚାରିକର ଯେହେତୁ ବାଟ ରହିଛି, ସେମାନେ ବର୍ତ୍ତମାନ ଡଗ୍ ସ୍କ୍ୱାଡ ଆସି ପହଞ୍ଚିଲା ପରେ ଆଜ୍ଞା କୋଉଠିକି ଯାଇଛନ୍ତି? ଡଗ୍ ସ୍କ୍ୱାଡ କୋଉଠି ଯାଇଛନ୍ତି? ଡଗ୍ ସ୍କ୍ୱାଡ କୋଉଠି ଖାଲି ଯାଇଛନ୍ତି?
ମୁଁ ଏଇଠି ଅଛି।
ଡଗ୍ ସ୍କ୍ୱାଡ କେତେବେଳେ ଆସି ପହଞ୍ଚିଲା ବର୍ତ୍ତମାନ?
ବର୍ତ୍ତମାନ ଏଇ ଅଧଘଣ୍ଟା ପହଞ୍ଚିଲା।
ଅଧଘଣ୍ଟା ହେଲା ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ ଡଗ୍ ସ୍କ୍ୱାଡ ପହଞ୍ଚିଲା ପରେ ଡଗ୍ ସ୍କ୍ୱାଡ ଏଠୁ ସବୁ ଜିନିଷକୁ ତାଙ୍କୁ ଦେଖାଗଲା ଏବଂ ତାପରେ ଡଗ୍ ସ୍କ୍ୱାଡ ଯାଇଛନ୍ତି। ପାଖାପାଖି ଆମେ ଯାହା ବର୍ତ୍ତମାନ ସୂଚନା ନେଉଛୁ, ପାଖାପାଖି 1.5ରୁ 2 କିଲୋମିଟର ବର୍ତ୍ତମାନ ଡଗ୍ ସ୍କ୍ୱାଡ ଯାଇଛନ୍ତି। ଆଉ କିଛି ସେବାୟତ ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହୁଛି ଯେ ଯେହେତୁ ମାଙ୍କ ପାଖରେ ଏଭଳି ଏକ ବିଶୃଙ୍ଖଳା ହେଇଛି, କିନ୍ତୁ ଏ ବିଶୃଙ୍ଖଳା ଆଜି ଯଦି ହେଇଛି ତାକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ, ସେ ପୋଲିସ ପ୍ରଶାସନ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି ଏତିକି ଦାୟିତ୍ୱ ନେବାର।
ଆଜ୍ଞା, ସମସ୍ତଙ୍କ ଦାୟିତ୍ୱ ରହିଛି, ସମସ୍ତଙ୍କ ଦାୟିତ୍ୱ ଏଠି ପ୍ରଶାସନ ଦାୟିତ୍ୱ ନାହିଁ ଆଜ୍ଞା। ଦାୟିତ୍ୱ ନଥିବାରୁ ଏଇ ଘଟଣା ସୃଷ୍ଟି ହେଲା ଏଇଠି ଆଉ ମୁଣ୍ଡିରୁ। ଆଉ
ଆପଣ ଭାବି ପାରୁଛନ୍ତି ସୁରକ୍ଷା ବ୍ୟବସ୍ଥା ଆଦୌ ନାହିଁ ବୋଲି?
କିଛି ନାହିଁ, କିଛି ନାହିଁ, ସୁରକ୍ଷାର ପ୍ରଶ୍ନ ନାହିଁ ଆଜ୍ଞା। ସୁରକ୍ଷା
ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଆଜ୍ଞା, ଏତେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ପ୍ରତ୍ୟେକ ଦିନ ମାଙ୍କ ନିକଟକୁ, କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ବୋଲି ଆମେ ଯଦି କହିବା।
ସୁରକ୍ଷା ବ୍ୟବସ୍ଥା ଅଛି, ପ୍ରଶାସନର ସମ୍ପୂର୍ଣ୍ଣ ଢିଲା, ପ୍ରଶାସନର ସମ୍ପୂର୍ଣ୍ଣ ଢିଲା। ପ୍ରଶାସନ ଯଦି ସୁବିଧା ସହଯୋଗ ଲୋଡ଼େଇ ଦେବ ଭକ୍ତମାନଙ୍କୁ, ତାହେଲେ ସବୁ ପ୍ରକାର ହେବ। ପ୍ରଶାସନର ଢିଲା।
ଦେଖିପାରୁଛନ୍ତି, ଆମେ ଦେଖାଉଥିଲୁ କିଭଳି ଭାବରେ ଭକ୍ତ ଆସିଛନ୍ତି ପ୍ରତ୍ୟେକ ଦିନ। ଇଏ ଆଜି ଗୋଟିଏ ଦିନର ଘଟଣା ନୁହଁ, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି
ନିଶ୍ଚିତ ଭାବରେ ସରୋଜ, କହିପାରିବା ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଜଗତସିଂହପୁରର ମା ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ଯେଉଁଭଳି ପରିସ୍ଥିତିରେ ଏଠି ଚୋରି ହୋଇଛି, ତେଣୁ ହୁଣ୍ଡି ବାକ୍ସ ଭାଙ୍ଗି ପାଖାପାଖି ଦୀର୍ଘ ଦିନରୁ ଏ ହୁଣ୍ଡି ବାକ୍ସଟି ପାଖାପାଖି 2ରୁ 3 ମାସରେ ଖୋଲାଯାଇଥାଏ, କିନ୍ତୁ ଦଶହରା ପରେ ଯେଉଁଭଳି ଭାବରେ ଉନ୍ନତିକରଣ କାର୍ଯ୍ୟ ଚାଲିଛି ମନ୍ଦିରର ଆଖପାଖରେ, ତେଣୁ ହୁଣ୍ଡି ବାକ୍ସ ଖୋଲାଯାଇ ନଥିଲା। କେତେ ଟଙ୍କା ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଚୋରି ହୋଇଛି ମନ୍ଦିର ଭିତରୁ। ରାତ୍ର ଜଗୁଆଳି କ'ଣ କରୁଥିଲେ ସେ ସମୟରେ, ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଆଧାର କରି ତଦନ୍ତ କରୁଛି ଏବଂ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ କେଉଁଭଳି ଚାଲିଛି ପୋଲିସର ତଦନ୍ତ।